ରାମ ରାବଣ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ପ୍ରତିପକ୍ଷଙ୍କ ମଧ୍ୟରେ ଚାଲିଛି ତୀରଚାଳନା।
ହୋଇଛି ଅମର ଥରେ ପୂର୍ଣ୍ଣ।
ଶେଷରେ ରାମଙ୍କ ବ୍ରହ୍ମ ଅସ୍ତ୍ର ପ୍ରୟୋଗରେ ନିହତ ହୋଇଛି ରାବଣ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭେଡ଼େନଠାରେ ଚାଲିଥିବା ବିଶ୍ୱ ଶାନ୍ତି ଅଖଣ୍ଡ ଶ୍ରୀହରି ନାମଯଜ୍ଞ ଓ ବିରାଟ ରାମଲୀଳା ମହୋତ୍ସବରେ। ଦୀର୍ଘ 11 ଦିନ ଧରି ଚାଲିଥିବା ମହୋତ୍ସବରେ ଅଭିନୟ କରି ଖୁସି ପ୍ରକଟ କରିଛନ୍ତି କଳାକାର।
ପାରିବ ଆରେ ଚଟାଧାରୀ 56 ଗଣ୍ଡ ଯୁଗକୁ ହୋଇଛି ଅମର।
ଏହି ରାମଲୀଳା ମାଧ୍ୟମରେ ଆମେ ସମଗ୍ର ମାନବ ଜାତିକୁ ଏହି ବାର୍ତ୍ତା ଦେଉଛୁ ଯେ ଆମର ହିନ୍ଦୁ ସନାତନ ଧର୍ମ ହେଉଛି ମହାନ ଧର୍ମ, ମହାନ ସଂସ୍କୃତି। ଆଉ ଏହି ଲୋକନାଟକ ମାଧ୍ୟମରେ ଆଜି ଜନତାମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯୁଗେ ଯୁଗେ ଧର୍ମର ଜୟ ଏବଂ ଅଧର୍ମର କ୍ଷୟ। ଏହି ବାର୍ତ୍ତା ଆଜି ଲୋକଲୋଚନକୁ ଆସିବ। ସମସ୍ତେ ହୃଦୟଙ୍ଗମ କରିବେ ଯେ ଲଙ୍କପତି ଦଶାନନ ବିଜ୍ଞ, ନୈଷ୍ଠିକ ତଥା ତ୍ରିକାଲଜ୍ଞ ହୋଇ ମଧ୍ୟ ତାର ପଥ ବିପଥଗାମୀ ହେବାରୁ ତାର ପରିଣାମଟା କେତେ ଭୟଙ୍କର ହେଲା, ସେଇ ବାର୍ତ୍ତା ମୁଁ ଆଜି ପ୍ରଜାମାନଙ୍କୁ ଜଣାଉଛି। ରାକ୍ଷସ କୁଳେ ମୋ ଜନ୍ମ ଛାର ମାନବକୁ, କ୍ଷତ୍ରି ମଧ୍ୟେ ନ ଗଣଇ ସାମାନ୍ୟ ରାମକୁ। ହସ୍ତେ ଯେବେ ଧରିଥିବି ଚନ୍ଦ୍ରହାସ ଖଡ଼ଗ, ଦଶରଥ କୁମର କି ମୋଠାରୁ ବର୍ତ୍ତିବ?
ଇ ରାମଲୀଳାରେ ମୁଇଁ ଅନେକ ଗୁଡ଼ିଏ ଚରିତ୍ରରେ ଅଭିନୟ କରିଛି। ସେ ଭିତରେ ଆଜି ଗୋଟେ ଚରିତ୍ର ଅଭିନୟ କରିଛେ। କଥା ହଉଛେ, ଆମର ଭେଡେନ ରାମଲୀଳା ଗୋଟେ ନିଆରା। ଅନେକ ଜାଗାରେ ରାବଣ ଦରବାର ହଉଛେ, କିନ୍ତୁ ଭେଡେନ ରାମଲୀଳା ଗୋଟେ ସ୍ୱତନ୍ତ୍ରତା ରହୁଛେ। ଆଉ ଇ ରାମଲୀଳା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଅଞ୍ଚଳର ଯେନ୍ମାନେ ପୌରାଣିକ ଲୋକମାନେ ଥିଲେ, ତ୍ରେତୟା ଯୁଗର କଥାବସ୍ତୁକେ ସେ ଯେନ୍ ଉପଦେଶ ମାନେ ଅଛେ, ସେ ମହାନ ଯେ ନୀତିବାଣୀ ଗୁଡ଼ାକ ଅଛେ, ଲୋକଲୋଚନକେ ଆଣିକିରି ନିଜ ନୀତିଦିନିଆ ସମାଜରେ ତାହାକେ ମିଶେଇକିରି ନିଜ ଚଲବାର ଲାଗି ଯେନ୍ ସବୁ ଜିନିଷ ରହିଛେ, ସେଥିର୍ ଲାଗି ତାର ମୁଖ୍ୟ ପ୍ରୟାସ।
କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଧାର୍ମିକ ଭାବନାକୁ ଜନସାଧାରଣଙ୍କ ମଧ୍ୟରେ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଚାଲିଥିବା ରାମଲୀଳା ମହୋତ୍ସବରେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ଗୋଟିଏ ପଟେ ରାବଣ ରାଜ ଓ ପ୍ରଭୁ ରାମଙ୍କ କାହାଣୀ, ଅନ୍ୟପଟେ ନାମ ସଂକୀର୍ତ୍ତନ ସହିତ ମୀନାବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଛନ୍ତି ଦର୍ଶକ।
ରାସ୍ତା ଦେଇକି ଆମ ଘର ବାଟେ କରିକି ଆସୁଛନ୍ ଆଉ ଛୁଆମାନେ ଛୋଟ ଛୋଟ ଫୁଲମାଲ ତାଙ୍କୁ ପିନ୍ଧେଇକିରି ବହୁତ ଖୁସି ଲାଗୁଥିଲା। ହେଲେ ଆଜି ରାବଣ ଯାତ୍ରାଟା ସରିଗଲା। ରାବଣର ଏତେ ସୁନ୍ଦର ମାନେ ସେ ତାଙ୍କର କଥାବାର୍ତ୍ତା ସବୁ ଦେଖୁଥିଲୁ।
ତୃଷ୍ଣାରାଣୀ ମିଶ୍ର। ରାମଲୀଳାରେ ତ ବହୁତ ହି ମଜା ଲାଗୁଛେ। ତାର ଭିତରେ ଆମେ ବହୁତ କିଛି ପୌରାଣିକ ଜିନିଷ, ଯେନ୍ତାକି ରାମାୟଣର ତଥ୍ୟ ମାନେ ବହୁତ କିଛି ଶିଖବା ଲାଗି ମିଳୁଛେ। ମାନେ ବହୁତ ହି ମଜା ଲାଗୁଛେ। ମାନେ ମୀନା ବଜାରରୁ ଆରମ୍ଭ କରିକରି ଆମର ନାମଯଜ୍ଞ, ତାପରେ ରାମ ଷ୍ଟେଜ୍, ରାବଣ ଷ୍ଟେଜ୍, ସବୁ ବହୁତ ହି ମଜା ଲାଗୁଛେ।
ରାବଣଙ୍କର ଦେଖିଲୁ, ରାମଙ୍କର ଲୀଳା ଦେଖିଲୁ, ବହୁତ ବଢ଼ିଆ ଲାଗୁଛି। ନାମ ଯଜ୍ଞ ବି ଦେଖିଛୁ। ଆସନ୍ତା ବର୍ଷକେ ଆମେ ଡାକିଛୁ। ଆସନ୍ତା ବର୍ଷ ଦେଖବାର୍ ଲାଗି ବହୁତ ଇଚ୍ଛୁକ ଅଛୁ। ଏଇଟା 22ତମ ବର୍ଷରେ ଚଲୁଛେ। ଆଗକେ ଦେଖମା ଫେର୍ ବହୁତ ବଢ଼ିଆ ଲାଗୁଛି। 22 ବରଷ ତ କେବେ ଏନ୍ତା ଗୋଟେ ବରଷ ନୁହେଁ ଯେ କି କେନ୍ ବରଷଟା କମ୍ ଲାଗ୍ବା କି କେନ୍ ବରଷ ବେଶୀ ଲାଗ୍ବା।
22 ବର୍ଷରେ ପଦାର୍ପଣ କରିଥିବା ରାମଲୀଳା ମହୋତ୍ସବ ମଞ୍ଚ ରାଜନୈତିକ ଦଳ ସହିତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଦେଇଥିଲା ସୁଯୋଗ। 11 ଦିନ ଧରି ମଞ୍ଚରେ ଉପସ୍ଥିତ ହୋଇଥିଲେ ବିଧାୟକ, ସାଂସଦ, ମନ୍ତ୍ରୀ, କଳାକାର, ସମାଜସେବୀ, ପ୍ରଶାସନିକ ଅଧିକାରୀ। ସମସ୍ତଙ୍କ ପାଇଁ ମୁଖ୍ୟ ଆକର୍ଷଣ ସାଜିଥିଲେ ଶ୍ରୀଲଙ୍କାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସାଂସଦ ଚନ୍ନା ଜୟସୁମନ୍ନା।
To issue an order. If you want to get rid of this deadly kidney disease, you need to drink clean water.
ଆମର ଯେ ଗେଷ୍ଟ ହେଇକରି ଆସିଥିଲେ ଏଥର, ମାନ୍ୟବର ସାଂସଦ ଶ୍ରୀଲଙ୍କାରୁ ଆସିଥିଲେ। ଆଉ ସେ ଆମର ଭେଡ଼େନ ଅଞ୍ଚଳର ରାମଲୀଳାକେ ନେଇକରି ଶ୍ରୀଲଙ୍କାରେ ପ୍ରଚାର ପ୍ରସାର କରିବେ। ଏଇଟା ବହୁତ ଖୁସି ଲାଗିଥିଲା ଏଇଥର। ଆସବା ଥରରେ ଗୋଟେ ସ୍ଥାୟୀ ମଞ୍ଚ, ରାମଲୀଳା ମଞ୍ଚ ନିର୍ମାଣ କରମୁ, ଗୋଟେ ସ୍ଥାୟୀ ଗେଟ୍ର ନିର୍ମାଣ ହେବା। ତାର ସାଙ୍ଗେ ମୁଖ୍ୟ ଯେନ୍ ଭେଡେନର ଯେନ୍ ସିଦ୍ଧେଶ୍ୱର ପୀଠ ଅଛି, ତାକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇକରି ସେ ଜାଗାର ଉନ୍ନତି କରାଯିବା।
ହଜାର ହଜାର ଲକ୍ଷ ଲକ୍ଷ ଲୋକ ଭିଡ଼ ହେଇକି ଉପଭୋଗ କରୁଛନ୍ତି। ଏହି ଅଞ୍ଚଳର କଳା ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବ ଯାତ୍ରା ମାଧ୍ୟମରେ ଏବଂ କଳାକାର ଉନ୍ନତି ହେବ, ତା ଦିଗରେ ଚେଷ୍ଟା ହେବ। ଆପଣ ଦେଖୁଥିବେ, ଏ କଳାକାର କଳା ମାଧ୍ୟମରେ ମଧ୍ୟ ଲୋକଙ୍କ ପାଖକୁ ବିଭିନ୍ନ ମେସେଜ ମଧ୍ୟ ଯାଉଛି, ସଚେତନ ବାର୍ତ୍ତା ମଧ୍ୟ ଯାଉଛି। କିଭଳି ଭାବରେ ଆମ ସରକାର ଲୋକଙ୍କ ପାଇଁ କ'ଣ ସବୁ କାମ କରିଛି, ଆଗାମୀ ଦିନରେ କ'ଣ ସବୁ କାମ କରିବା ଆବଶ୍ୟକତା ଅଛି, ଏକଥା ମଧ୍ୟ ଆମେ ଲୋକଙ୍କ ସହିତ କଥାବାର୍ତ୍ତା କରୁଛେ।
ବହୁତ ଖୁସି ଲାଗଲା ଆଜି ଭେଡେନରେ ଅନୁଷ୍ଠିତ ରାମଲୀଳା ଏବଂ ରାବଣ ଦରବାରରେ ଉପସ୍ଥିତ ହେଲି, ବହୁତ ଖୁସି ଲାଗଲା। ଆପଣ ଦେଖୁଥିବେ କେତେ ସମୟ ହେଲାନ ଆଉ କେନ୍ ହିସାବରେ ପ୍ରଜାମାନେ ଆଜି ଦେଖୁଛନ୍, ଯାତ୍ରା ଦେଖୁଛନ୍। ନିଶ୍ଚିତ ଭାବରେ ଆମର କଳାକାର, ଆମର କଳା, ଆମର ପରମ୍ପରା, ଆମର ଐତିହ୍ୟ ବଞ୍ଚେଇ ରଖବାର୍ ଲାଗି ଯେନ୍ ଏଇଟା ଗୋଟେ ସାଧୁ ପ୍ରୟାସ କରିଛନ୍, ସମସ୍ତେ ଧନ୍ୟବାଦର ପାତ୍ରବାନ।
ଉତ୍ସାହ ଓ ଉଦ୍ଦୀପନାର ସହିତ ସମାପ୍ତ ହୋଇଛି ବିଶ୍ୱ ଶାନ୍ତି ଅଖଣ୍ଡ ଶ୍ରୀହରି ନାମଯଜ୍ଞ ଓ ବିରାଟ ରାମଲୀଳା ମହୋତ୍ସବ। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ।